ସହଯୋଗର ପୁଣି ହାତ ବଢ଼ାଇଲା ଜାନକୀ ଚାରିଟେବୁଲ ଟ୍ରଷ୍ଟ। ପାରାଦୀପ 18 ବାଙ୍କି ମା ଅମ୍ବିକା ବିଦ୍ୟାଳୟରେ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଓ ରୋଟାରୀ I ହସ୍ପିଟାଲର ମିଳିତ ସହଯୋଗରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ପାରାଦୀପ, ଷଣ୍ଢକୁଦ, ଲକପଡ଼ା ଓ ବିଭିନ୍ନ କଲୋନୀରୁ ଲୋକମାନେ ମାଗଣାରେ ଆସି ସେମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ମାଗଣାରେ ମଧ୍ୟ କିଛି ମୋତିଆବିନ୍ଦୁ ରୋଗୀଙ୍କୁ କଟକ ରୋଟାରୀ I ହସ୍ପିଟାଲକୁ ଅସ୍ତ୍ରୋପଚାର ପାଇଁ ନିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଶିବପ୍ରସାଦ ପଣ୍ଡିତ, ଜାନକୀ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆଜି ପ୍ରୋଗ୍ରାମରେ ଆମର ରୋଟାରୀ, କଟକରୁ ରୋଟାରୀ କ୍ଲବ ପକ୍ଷରୁ ଆସିଛନ୍ତି ଚକ୍ଷୁ ଚିକିତ୍ସା କରିବା ପାଇଁ। ଆଜି ମା ଅମ୍ବିକାଠାରେ ଆମର ଚକ୍ଷୁ ଚିକିତ୍ସା ଶିବିର ଖୋଲାଯାଇଛି। ବିଭିନ୍ନ ଜାଗାରୁ ମଧ୍ୟ ଆସୁଛନ୍ତି ଲୋକମାନେ, ଏଠି ଚକ୍ଷୁ ଦେଖିକି ଯାଉଛନ୍ତି ଏବଂ ଆଜି ମଧ୍ୟ ଅପରେସନ୍ ପାଇଁ ବି ମଧ୍ୟ କିଛି ବ୍ୟକ୍ତି ଯିବେ କଟକ ଅପରେସନ୍ ପାଇଁ। ଆମର ଲକ୍ଷ୍ୟ, ଜାନକୀ ଚାରିଟେବୁଲ ଟ୍ରଷ୍ଟ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନଙ୍କ ପାଖରେ।